ବ୍ୟକ୍ତିଗତ ଭାବେ ଜଗନ୍ନାଥକୁ କିଏ ଯେ ନ ମାନନ୍ତି ସେଭଳିଆ କିଛି ନାହିଁ। ଯେତିକି ଓଡ଼ିଆ ଅଛନ୍ତି ଏବଂ ଓଡ଼ିଆ ବାଦରେ ବି, ଓଡ଼ିଆଙ୍କ ପରେ ମୁଁ ଭାବୁଛି ବେଙ୍ଗଲିଜ ଏବଂ ସାରା ଭାରତବର୍ଷରେ, ଭାରତ ବାହାରେ ବି ଜଗନ୍ନାଥକୁ ପ୍ରାୟ ସମସ୍ତେ ମାନନ୍ତି। ଏଇଟା ଆମେ ତାଙ୍କ ଦେଶରେ ରହିଛୁ ଏବଂ ଆଗକୁ ରଥଯାତ୍ରା ଆସୁଛି। ଆମ ସମସ୍ତଙ୍କର ଗୋଟାଏ, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଅପେକ୍ଷାରେ ଥାଉ ଯେ ରଥଯାତ୍ରା କେବେ ହେବ। ଛୋଟବେଳେ ଯେତେବେଳେ ରଥ ଗୋଟାଏ ଯାଏ ଆମ ସାହିପଟେ, ଆମେ ସବୁ ଦୌଡ଼ିକି ଯାଉ, ରଥ ଦୌଡ଼ିଟିଏ ଟାଣି ଦେଉ। ତେଣୁ ସେଇ ଫିଲିଙ୍ଗଟା, ସେଇ ମନ ଭିତରେ ଯେଉଁ ଇଏଟା, ଏବେ ସେମିତି ଆଉ କରିପାରୁନୁ, କିନ୍ତୁ ଏବେ ବି ରହିଛି। ଏବେ ବି ଇଚ୍ଛା ହୁଏ କେତେବେଳେ ବାଟରେ କୋଉଠି ଯାଉଥିଲା ବେଳେ ଯଦି ଆମେ ରଥ ଦେଖୁ, ଆମେ ଭାବୁ ଟିକେ ଓହ୍ଲେଇ ଟିକେ ଦୌଡ଼ିଟା ଟିକେ ଧରିନିଉ କି। ତେଣୁ ପ୍ରଭୁଙ୍କ କଥା, ପ୍ରଭୁ ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ଏବଂ ଅନୁଭୂତି ହେଉଛି ଏଇଆ ପରା ଯେ ଛୋଟବେଳେ ଆମେ ଯେତେବେଳେ ଛୋଟ ଥିଲୁ, ଏମିତି ରଥ ଦୌଡ଼ି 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 ଯାଉଥିଲୁ ପୁରା ସାହି ସରିବା ଯାକେ। ଆମ ସାହିରେ ଯେତେଟା ରଥ ହୁଏ, ଆମେ ସବୁ ଯାକ ରଥ ଟାଣୁ। ଏମିତି ଗୁଡ଼ାଏ ଅନୁଭୂତି ଅଛି। ପ୍ରଭୁଙ୍କୁ ତ ସବୁବେଳେ ଫିଲ୍ କରନ୍ତି। ପ୍ରଭୁ ତ ଆମ ସବୁ ଯାବେଳେ ଅଛନ୍ତି ଆମ ସାଙ୍ଗରେ। ଯାହା ବି ଆପଣ ଠିକ୍ ମନରେ ଡାକିବେ ପ୍ରଭୁଙ୍କୁ, ଅନେଷ୍ଟଲି ଡାକିବେ, କହିବେ ଯେ ଏଇ ଜିନିଷଟା ମୋର ହେବା ଦରକାର ଏବଂ କିମ୍ବା ଅନ୍ୟ କାହାର ଭଲ ହେଇଯାଉ, କାହା କ୍ଷତି ନ ହଉ, ନିଶ୍ଚୟ ଶୁଣିବେ। ଏଇଟା ମୁଁ ନିଜେ ଫିଲ୍ କରିଛି। ସ୍ମରଣୀୟ ମୁହୂର୍ତ୍ତ ବହୁତ ଅଛି। ମୁଁ ଏବେ ରିସେଣ୍ଟଲି ଆମ ଘରେ ଗୋଟେ, ଆମ ଘରେ ତ ନୁହେଁ ଏକ୍ଜାକ୍ଟଲି, ମାନେ ତାଙ୍କ ସେ ପିଲାର ମା ଏବଂ ଇଏ ଆମ ଘରେ ରୁହନ୍ତି, କାମ ବି କରନ୍ତି। ରିସେଣ୍ଟଲି ଗୋଟେ ଇନସିଡେଣ୍ଟରେ ସେ ଜାଣିପାରିଲାନି, ଗୋଟେ ଭୁଲ ଜିନିଷ ପିଇଦେଲା। ପିଇଦେଲା ପରେ he was hospitalised ଏବଂ ତା ପେଟ ଭିତରେ ସବୁ ଜଳି ଯାଇଛି। ମୁଁ ଇମିଡ଼ିଏଟଲି ସେଇଦିନ ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ହେ ପ୍ରଭୁ, ତାକୁ କେମିତି ଭଲ କରିଦିଅ। କାରଣ ମୁଁ ଦେଖିଲି ମାନେ ହଇରାଣ, ତା ମା କାନ୍ଦୁଛନ୍ତି, ତା ଭଉଣୀ କାନ୍ଦୁଛନ୍ତି, ତାଙ୍କ ଘର ଲୋକ କାନ୍ଦୁଛନ୍ତି। ଏବଂ ବିଶ୍ୱାସ କରିବେନି, ଭଗବାନଙ୍କର ଆଶୀର୍ବାଦ ହିଁ ଏଇଟା କହିବି ଯେ ସେ ଜେନେରାଲି ଏସ୍ସିବିରେ ଯାଇକି ଆଇସିୟୁରେ ପଶିବା ଟିକେ ଡିଫିକଲ୍ଟ, ସାଙ୍ଗେ ସାଙ୍ଗେ ମିଳେ ନାହିଁ। ଆଜି ସେ ରାତିରେ ଗଲା, ରାତି ଅଧରେ ତାକୁ ଆଇସିୟୁଟା ମିଳିଗଲା। ଗୋଟେ ବେଡ୍ କେମିତି କ'ଣ ଖାଲି ହେଲା, ଆଇସିୟୁ ମିଳିଗଲା ତାକୁ ଏବଂ ସେ ଆଇସିୟୁରେ ରହିକି 2-3 ଦିନ ଭିତରେ ଠିକ୍ ମଧ୍ୟ ହେଇଗଲା। ଏଇଟା ହେଉଛି ମୁଁ ଗତ 8-10 ଦିନ ଭିତରର ମୋର ଏକ୍ସପିରିଏନ୍ସ କହୁଛି। ଏବଂ ମୁଁ ସବୁଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ସିଏ କେମିତି ଜଲ୍ଦି ଭଲ ହେଇକି ଫେରି ଆସୁ। ଏଇଟା ଗୋଟେ ନିଜେ ଏକ୍ସପିରିଏନ୍ସ କଲି ରିସେଣ୍ଟଲି। ରଥଯାତ୍ରାରେ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ଯେତେବେଳେ ରଥ ଉପରେ ଚଢ଼ିବା ଆଲାଉଡ଼ ଥିଲା, ମୁଁ ଅଜାଙ୍କ ସାଙ୍ଗରେ ଥରେ ଯାଇଥିଲି ଏବଂ ମୁଁ ରଥରେ ଚଢ଼ିଛି। ଅଜା ମୋତେ ରଥରେ ଚଢ଼ିକି ତଳେ ଏମିତି ହାତ ବଢ଼େଇଲେ, ମା ମୋତେ ଏମିତି ଟେକିଦେଲେ। ମୁଁ ମନେ ଅଛି ମୋତେ ସେତେ କେତେ 6-7 ବର୍ଷ କି 8 ବର୍ଷ ହେଇଥାଏ। ମୁଁ ଚକ ଉପରେ ଗୋଡ଼ ପକେଇ ମୁଁ ଚଢ଼ିଗଲି। ଚଢ଼ିକି ଏବଂ ମୁଁ ସେଇଦିନ ପ୍ରଭୁଙ୍କୁ ମୁଁ କୁଣ୍ଢେଇଛି। ଏଇଟା ଗୋଟେ ବହୁତ ନିଆରା ଏକ୍ସପିରିଏନ୍ସ, ଯେଉଁଟାକି ଆଜିକାଲି ଆଉ ପସିବୁଲ୍ ନୁହେଁ, କାରଣ ରଥ ଉପରେ ଚଢ଼ିବା ବନ୍ଦ ହେଇଗଲାଣି।